Hi, good morning everyone. तो कैसे हो आप लोग? Welcome କରୁଛି ମୋର ନ୍ୟୁ ଭ୍ଲଗ୍ରେ। ଆଜି ସେମିତି କିଛି ତ ପ୍ଲାନିଂ ବି ନାହିଁ। ଆକ୍ଚୁଆଲି ବହୁତ କାମ, ଏକୁଟିଆ ଘରେ ରହିକି ଏତେ କାମ ଯେ ମାନେ ନ କହିଲେ ସରେ। ସକାଳୁ ଉଠୁ, ଘର ଓଳା, ସେ ବେଡ୍ ସାଇଜ୍ କରିକି ରଖ, ତାପରେ ବାସନ ମାଜ, ପାଣି ରଖ, ମାଛକୁ ଦାନା ଦେ, ବହୁତ କାମ। ବର୍ତ୍ତମାନ ଗାଧେଇ ପାଧେଇ ମୁଁ ବାହାରି ଯାଇଛି, ଯିବି ସପ୍କୁ। ଆଉ ସପ୍କୁ ତ ଗଲାବେଳେ ଜାଣିଥିବେ ଅଲରେଡ଼ି ମୁଁ ବାଟରେ ତ ଖାଇବି। ତ ଚାଲନ୍ତୁ ଯିବା ଡାଇରେକ୍ଟ ସପ୍କୁ। ତ ଚଲୋ ଚଲତେ ହେଁ।
Baby, it's whatever. All this ever, but you long gone, it don't matter. Ride or die, that's been the deal. The lot of you I got disappear. But if you don't play that for me, I'm outta here, I'm outta here. I lick my gun and then I'm done. I'm outta here, I'm outta here. Don't need an old man to tell me you're no good. I'm brushing away to you, the weight of you, of my shoulders. Done with my cigarette, and when all the smoke is clear, I'm brushing away to you, the weight of you, the weight of you. Don't need an old man.
ଏତେ ତରତର ହେଇକି ପଳେଇଛି ଯେ ସବୁ ଚାବିଟା ବି ନେଇନି, ଫୁଲ ବି ରଖିଥିଲି ଠାକୁରଙ୍କ ପାଇଁ, ତାକୁ ବି ନେଇନି। ତ ଯାଉଛି ଭଡ଼ାଫଟ ତାକୁ ନେଇକି ଜଲ୍ଦି ଯାଇକି, ଭୋକ କଲାଣି, ଖାଇଦେଇକି ଆମେ ଯିବା ଦୋକାନକୁ।
Back and I'm better. You had to go back where you came from, now you're bitter. Out of sight, out of mind for real. Yeah, I wouldn't wanna be you for real. But if you don't play that for me, I'm outta here, I'm outta here. I lick my gun and then I'm done. I'm outta here, I'm outta here. Need no man to tell me you're no good. I'm brushing away to you, the weight of you, of my shoulders. Done with my cigarette, and when all the smoke is clear, I'm brushing away to you, the weight of you, the weight of you. Don't need an old man.
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଦୋକାନରେ। ତ ଭୋକ ବି ବହୁତ ହେଲାଣି, ଚାଲନ୍ତୁ ଖାଇଦେବା, ଖାଇଦେଇକି ଜଲ୍ଦି ଯିବା। ଆଉ ଖାଇବା ହେଲା ଶେଷ, ତ ଆମେ ଏବେ ଯିବା ସପ୍କୁ। ଲେଟ୍ ବି ହେଇଗଲାଣି, ତ ପେଟ ପୁରା ଶାନ୍ତି। ତ ଚାଲନ୍ତୁ ଯିବା ସପ୍କୁ। ଫୁସନ ବାବା, ଫୁସନ ଘିରେ क्या कर रहा है बाबा? ଫୁସୁନା ଟୁଙ୍କୁଲୁ ମୁଙ୍କୁଲୁ ଡୁଙ୍ଗୁଲୁ ଚୁକୁଲୁ ଡୁଙ୍ଗୁଲୁ ଡୁଙ୍ଗୁଲୁ ଚୁକୁଲା ଡୁଙ୍ଗୁଲୁ ଚୁକୁଲା। ପୁଚୁନୁ ପୁଚୁନୁ, ତୁ ବହୁତ ହଉଛୁ ପୁଚୁନୁ ପୁଚୁନୁ ପୁଚୁନୁ, ତୁ ବହୁତ ହଉଛୁ ପୁଚୁନୁ। ଇଏ ହଉଛି ଆମ ବିଲେଇ, ପୋଷା ବିଲେଇଟା। ଆଉ ସେପଟେ ଅଛି ବୋଧେ ଅଲଗା କୁକୁର, ଆମ ରାନୀ ଅଛି ଭିତରେ। ତ ଗୋଟେ ବଡ଼ ପ୍ରୋବ୍ଲେମ୍ ଘଟିଗଲା। କ'ଣ ହେଲା କି ଆମ ବୋଉ ମାନେ ଆଈ ଯିଏ, ମୁଁ ଜଷ୍ଟ ଖାଉଥିଲି ମାମୁଁ ଘରେ ଆସିକି, ସେ ଯାଇଥିଲା ବାଥରୁମକୁ, ଗୋଡ଼ ଖସିଗଲା, ହଠାତ୍ ସେ ଗଳି ପଡ଼ିଲା। ଆଉ ସବୁ ଏମିତି ଟେନସନ୍ ଭିତରେ ମୁଁ ତ ଅଧା ଖାଇବାରୁ ଉଠିଗଲି, ଆଉ ଭଲ ଲାଗିଲାନି ଖାଇବା ପାଇଁ। ଯାହା ହଉ କିଛି ହେଇନି ସେମିତି, ଖାଲି ଅଣ୍ଟା ଟିକେ ମାଡ଼ ହେଇଯାଇଥିଲା, ବିଶେଷ କିଛି ହେଇନି। ତ ମୁଁ ବାହାରେ ଆସି ଆ ସହିତ ଲାଗୁଛି। ଆଉ ବର୍ଷା ବି ଆସିଲାଣି, ଯିବି ଟିକେ ଘରକୁ, ପ୍ୟାଣ୍ଟ ସାର୍ଟ ହେରିକା ଶୁଖେଇଥିଲି ତାକୁ ତୋଳିବା। ଆଉ 4ଟା ବେଳେ ବି ସାଲେପୁର ଯିବାର ଅଛି ମେଡ଼ିକାଲ। ଦେଖିବା, କାଲି ଭଉଣୀ ହେରିକା ପଳେଇ ଆସିବେ ଘରକୁ, ଦେଖିବା। ଆଉ ମୁଁ ଆସି ପହଞ୍ଚିଗଲି ଘରେ। ତ କାମ ବର୍ତ୍ତମାନ ହେଉଛି କି ଅମୃତଭଣ୍ଡା ଯିବ ମାମୁଁ ଘରକୁ, ମାଇଁ ସନ୍ତୁଳା କରିବେ, ମୁଁ ନେଇକି ଯିବି ସାଲେପୁର। ତ ଅମୃତଭଣ୍ଡା ତୋଳା ହବ କୋଉଠୁ? ଚାଲ ଯିବା ଆମ ଗାର୍ଡେନକୁ, ଦେଖିବା ଅମୃତଭଣ୍ଡା କେମିତି ହେଇଛି। ତ ଚାଲନ୍ତୁ। ମୁଁ ଆସି ପହଞ୍ଚିଗଲି ଆମ ଗାର୍ଡେନରେ। ତ ଏବେ ଯିବା ଗାର୍ଡେନ ଭିତରକୁ, ତ ତୋଳିବା ଅମୃତଭଣ୍ଡା। ଜାଲ ହରିକା ତ ଦେଖନ୍ତୁ ପୁରା ଶୋଇ ପଡ଼ିଛି। ତ ଦେଖେଇ ଦଉଛି, ସେଟା ଲାଗିଛି ଲଙ୍କା, ଏଇଟା ହଉଛି ଆମ୍ବ କଷିଆ ଅଦା, ବାଇଗଣ ଲାଗିଥିଲା, ଏଠି କିଛି ମରିଯାଇଛି। ସେଠି ଦେଖନ୍ତୁ ବାଇଗଣ ବି ହେଇଛି, ଦେଖନ୍ତୁ ବାଇଗଣ ବି ଫଳିଛି। ତ ଏପଟେ ସବୁ ଲାଗିଛି ପାଣି କଖାରୁ, କଖାରୁ, ଏମିତି ସବୁ ବହୁତ ପ୍ରକାର ଲାଗିଛି ଏପଟେ ଦେଖନ୍ତୁ। ଆଉ ଆମର ଏଠି ହଉଛି ଭଣ୍ଡା ଗଛ, ଦେଖନ୍ତୁ ବହୁତ ଭଣ୍ଡା ତୋଳା ହେଇଥିଲା, ତ ବିକ୍ରି ବି ହେଇଛି ବହୁତ କିଛି ଭଣ୍ଡା। ତ ଇଏ ହଉଛି ଆମର ଦେଖନ୍ତୁ ଅମୃତଭଣ୍ଡା। ଆଉ ସେପଟେ ବି ଭଣ୍ଡା ଲାଗିଛି, ତା ସେପଟେ ଲାଗିଛି ଭେଣ୍ଡି ବି, ବହୁତ ବଢିଆ ବଢିଆ ଭେଣ୍ଡି ହେଇଛି। ତ ସେପଟେ ସଜନା ଗଛ ଲାଗିଛି, ସଜନା ଗଛ ବହୁତ ଅଛି। ଆ ଭିତରେ ଭେରସୁଙ୍ଗ ପତ୍ର ବି ଅଛି, ଭୃସଙ୍ଗ ପତ୍ର, ଯୋଉଟାକି ଆମର ଖଟା ମଟାରେ ପକାନ୍ତି। ତ ଆମେ ଏଇଠୁ ତୋଳିବା ବର୍ତ୍ତମାନ ଭଣ୍ଡା, ସେଠୁ ତୋଳିବା, ଏଇଟା ତୋଳା ହେଇନି, ଏଇଠୁ ତୋଳିବା ଅମୃତଭଣ୍ଡା। ତ ଏଇଟା ଫାଷ୍ଟ ଛିଡ଼େଇବା। ଏକ, ତ ଆଉ ଗୋଟେ ଛିଡ଼େଇବା, ଆଉ ଗୋଟେ ଏଇଠୁ ଛିଡ଼େଇବା। ଆଉ ଏଠୁ ନା ସେଠୁ, ଏଇଟା ଥାଉ, ଏଠୁ ଗୋଟେ ନେଇଯିବା, ଏଇଟା ନେଇଯିବା। ତ ଆମର ହେଇଗଲା ଏବେ ଦୁଇଟି ଭଣ୍ଡା। ତ ଦେଖନ୍ତୁ ଏପଟ ଭିତରେ ହେଇଛି ଭେଣ୍ଡି ହେଇଛି ସେପଟ କରରେ। ରୁହନ୍ତୁ। ଦେଖନ୍ତୁ, ସେଇଟା ହଉଛି, ସେଇଟା ସବୁ ହଉଛି ଭେଣ୍ଡି ସେଗୁଡ଼ା। ତ ଭେଣ୍ଡି ହେଇଛି। ଆଉ ଏମିତି ଟୋଟାଲ ବାରିକରେ ବି ସବୁ ବହୁତ ପ୍ରକାର ଗଛ ଲାଗିଛି, ଆକାଶୀ ଗଛ ଲାଗିଛି, ପଣସ ଗଛ ଲାଗିଛି, ମାନେ ବିଭିନ୍ନ ପ୍ରକାର ଗଛ ଦେଖିବେ ଆ ଭିତରେ ଅଛି, ଲେମ୍ବୁ ଗଛ ଅଛି। ତାପରେ ସେପଟେ ହଉଛି ଆମର ଦେଖନ୍ତୁ ସେ ଯୋଉ ମାଛ ଟାଙ୍କିଟା ହେଇଛି, ସେପଟ ସାଇଡରେ ହେଇଛି ମାଛ ଟାଙ୍କି। ଆଉ ଇଏ ତ ଆମ ବାରିରେ ସବୁ ନଡ଼ିଆ ଗଛ, ଆମ୍ବ ଗଛ, ମାନେ ବଡ ବାରିଟା ଆକ୍ଚୁଆଲି ଆମର। ତ ସବୁ ପ୍ରକାର ଗଛ ଏପଟେ ଭର୍ତ୍ତି। ଆଶା କରୁଛି ଗାର୍ଡେନ ଦେଖିକି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯାହା ହଉ, ଆକ୍ଚୁଆଲି ବାରିଟା ହେଉଛି ବହୁତ ବଡ଼ ବାରି, ତ ସେଥିପାଇଁ ବହୁତ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଲାଗିଛି। ବହୁତ ଖୁସି। ଆପଣ ଆ ଭିତରେ ଯଦି ଆସିକି ଅଧଘଣ୍ଟା ବସି ପଡ଼ିବେ ବି ବହୁତ ଖୁସି ଲାଗିବ। ତ ଏଭଳି ହେଉଛି ପ୍ଲେସଟା। ଆଉ ନଡ଼ିଆ ଗଛ ତ କ'ଣ କହିବି, क्या बताऊं नारियल पेड़ की, यार जबरदस्त पेड़ है। तो चलो चलते हैं, काम पे लग जाते हैं। हेलो, गुड इवनिंग। तो चलो चलते हैं सालेपुर। ଟାଇମ୍ ହେଇଗଲାଣି 5ଟା। ତ ବର୍ତ୍ତମାନ ଯାଉଛି ମାମୁଁ ଘରକୁ, ଖାଇବା ନେଇକି ଯିବି ସାଲେପୁର। ମେଘ ବି ବହୁତ ଜୋରସେ ଆସିଲାଣି ଦେଖନ୍ତୁ, ତ ବର୍ଷା ଆସିଗଲାଣି। ତ କ'ଣ କରିବା ଦେଖିବା କେମିତି କ'ଣ ଯିବା। ତ କାମ ସବୁ ସରିଯାଇଛି ଅବଭିୟସଲି, ସେମିତି ତ କିଛି ନାହିଁ। ତ ଆମେ ଡାଇରେକ୍ଟ ଯିବା ସାଲେପୁର। ତ ଚାଲୋ। ଓଇ ବାବା, ଏଇ ଅନେ ଅନେ।
ଅନେଇଲୁ ମାମୁଁକୁ।
ଓଇ।
ଏ ମାମୁଁ ଡାକୁଛି, ଅନା ଅନା ଟିକେ।
ଏ ଏ ଗୁଡୁ ଗୁଡୁ।
ମାମୁଁ ଡାକୁଛି, ମାମୁଁ ବୁଲି ଯିବୁନି? ମାମୁଁ ଡାକୁଛି।
ଆସି ପହଞ୍ଚିଗଲା ପରେ ଭୋକ ଜୋରେ। ବର୍ତ୍ତମାନ ମୁଁ ଖାଇବି ଚୁଡ଼ା, ମିକ୍ସଚର, ବିସ୍କିଟ୍, ଏ ବିସ୍କିଟ୍। ତ ପୁଅ ଆମର ଖାଇକି ଶୋଇଲାଣି। ତ ଦେଖାଉଥିଲି, ସେ ସେତେବେଳେ ଖାଉଥିଲା। ତ ବର୍ତ୍ତମାନ ମୁଁ ଖାଇବି, ମୋତେ ଭୋକ କଲାଣି। ୟାପରେ ବଜାରକୁ ଗଲେ ଦେଖିବା କ'ଣ ଟିକେ ଯଦି ହେବ ଖାଇବା, ନହେଲେ ପଳେଇବା। ତ ଭୋକ ବହୁତ ଜୋର ହେଲାଣି, ତ ଚାଲନ୍ତୁ ଆଗେ ଖାଇଦେବା। ମୁଁ ପହଞ୍ଚି ଯାଇଛି ଏବେ ସାଲେପୁରରେ। ତ ସାଲେପୁରରେ ଏଠି ହେଉଛି ଫାଷ୍ଟଫୁଡ଼୍। ତ ଯିବା ଦେଖିବା କ'ଣ ଅଛି ଫାଷ୍ଟଫୁଡ଼୍ ଆଇଟମ୍। ତ ଦେଖନ୍ତୁ, ତ ଆମେ ଯିବା ଏଇନା ଫାଷ୍ଟଫୁଡ଼୍ ଖାଇବା। ତ ଚାଲନ୍ତୁ ଯିବା, କ'ଣ ଦେଖିବା ଖାଇବା। ଆଉ ଚାଉମିନ ଗୋଟେ ଅର୍ଡ଼ର ହେଇଯାଇଛି, ସିଙ୍ଗଲ ଏଗ୍ ଚିକେନ୍ ବାଲା। ରେଟ୍ ବହୁତ ହାଇ ଅଛି, 60 ରୁପିସ୍ ଅଛି। ନାଇଁ, ସିଙ୍ଗଲ। ତ ସିଙ୍ଗଲ ଏଗ୍ ଚିକେନ୍ ଚାଉମିନ ଟିକେ ଖାଇଦେବା। ବହୁତ ଦିନ ମାନେ ଭଲ ଲାଗୁନଥିଲା, ଇଚ୍ଛା ହେଉଥିଲା କ'ଣ ଟିକେ ଖାଇବି ବୋଲି। ତ ଚାଉମିନ ଖାଇଦେବା, ଖାଇଦେଇକି ଯିବା। ଟିକେ ରାଇସୁଣ୍ଡାରେ ବି କାମ ଅଛି ବହୁତ ସାରା, ତ ଦେଖିବା। ତ ଏଠୁ ଖାଇଦେଇକି ଯିବା। ଆଉ ଆମର ସେପଟେ ଚାଉମିନ ତିଆରି ଚାଲିଛି। ଭୋକ ଜୋର କରୁଥିଲା। ଆକ୍ଚୁଆଲି ମୁଁ ଖୋଜୁଥିଲି ଫାଷ୍ଟଫୁଡ଼୍ ଦୋକାନ, ତ ଏ ଗୋଟେ ମିଳିଲା। ରେଟ୍ ଟିକେ କଷ୍ଟ ଅଧିକ ଅଛି, ଚଳିବ, କିଛି ନାହିଁ। ଭାଇ ତାଙ୍କର ଠାକୁର ପୂଜା କଲେଣି। ପ୍ରଭୁ କଷ୍ଟମର ଜୋରରେ ଆସନ୍ତୁ। ତ ଏଇଟା ହେଉଛି ଆମର ସାଲେପୁରରେ ହୋଟେଲ ନାଁଟା ହେଉଛି କ'ଣ, ମା ପଟଖୁଣ୍ଡି ନା କ'ଣ ଏମିତି ଗୋଟେ କ'ଣ, ଛାଡ଼। ତ ଚାଲନ୍ତୁ ଖାଇବା। ଆସିଗଲା ଆମର ଚାଉମିନ। ତ ଚାଉମିନ ରେଡ଼ି, ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଆଗେ ଖାଇଦେବା, ତାପରେ ଦେଖିବା ଆଉ। ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ଖାଇବା ବର୍ତ୍ତମାନ ହେଇଛି ଶେଷ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ତ let's go, ଚାଲ। ହାଇ ଗାଇସ୍, ବର୍ତ୍ତମାନ କାମ ସବୁ ଆଉଟଲେଟ୍ରୁ ସାରିକି ମୁଁ ପଳେଇ ଆସିଛି ଘରକୁ। ବାଟରେ ଆସିଲା ବେଳେ ଟିକେ ହାଲକା ଫୁଲକା ଓଦା ହେଇଯାଇଥିଲି। ତ ରାତି ହେଇଗଲାଣି, ଟାଇମ୍ ହେଇଗଲାଣି 10:30। ତ ଏବେ ଯିବା ଶୋଇବା। ଖାଇ ଆଉ ବି ରାତି ମାନେ ଘରେ କିଛି ଖାଇଲିନି, ଯେଉଁ ଚାଉମିନ ଖାଇଥିଲି ପେଟ ପୁରା ଫୁଲ୍। ତ ଯିବା ପୂର୍ବରୁ ତ ଗୋଟିଏ କଥା କହିବି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ସବସ୍କ୍ରାଇବ୍ ଜଲ୍ଦି ଯାଇକି କରିଦେବେ। ତ ଦେଖିବା କାଲି ନ୍ୟୁ ଭ୍ଲଗ୍ରେ କ'ଣ ଆସିବ। ତ ସେଥିପାଇଁ tata, good night, take care, ଭଲରେ ଥାଆନ୍ତୁ ସମସ୍ତେ।